ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ଘନ ଘନ ଜେରା। ରାତି ତମାମ କ୍ରାଇମବ୍ରାଞ୍ଚର ଜେରା ପରେ ସମସ୍ତ ତଥ୍ୟ ଚାଲିଛି ତର୍ଜମା। ସେପଟେ ମେଜର ଓ ବାନ୍ଧବୀଙ୍କୁ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଆର୍ମି ମେଜର ଓ ବାନ୍ଧବୀଙ୍କ ସହିତ କେମିତି ଉତ୍ପାତ କରିଥିଲେ ରୋଡ ରୋମିଓ, ସାମ୍ନାକୁ ଆସିଲା ମଝି ରାସ୍ତାରେ ଆତଙ୍କରାଜର ଭିଡିଓ। ରାସ୍ତାରେ ଯିବାବେଳେ ଯୁବକଙ୍କ ସହିତ ଧସ୍ତାଧସ୍ତି। ସେପଟେ କାହିଁକି ମଝି ରାସ୍ତାରେ ଆକ୍ରମଣ କଲେ ଯୁବକ, ଭିଡିଓକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଭରତପୁର ଘଟଣାରେ ତୀବ୍ର ହେଉଛି ରାଜନୀତି। ରାଜଭବନ ସମ୍ମୁଖରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। ନିଲମ୍ବିତ ଆଇଆଇସିଙ୍କୁ ଗିରଫ ଦାବି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ଯୁବ କଂଗ୍ରେସ ଧସ୍ତାଧସ୍ତି। ଲୋୟର ପିଏମଜିରୁ ଉଠାଇ ନେଲା ପୋଲିସ। ଆଉ କିଛି ସମୟ ପରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। 3 ଦିନ ଯାଏଁ ଚାଲିବ ଜିପିଆର ସର୍ଭେ। ସୁଡ଼ଙ୍ଗ ରହସ୍ୟରୁ ହଟିପାରେ ପରଦା। ସର୍ଭେ ଶେଷ ହେବା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନ ଷ୍ଟାଡିୟମ ପଡ଼ିଆରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ, କେନ୍ଦୁଝରରେ ଜାତୀୟ ସ୍ତରୀୟ ଷ୍ଟାଡିୟମ ପାଇଁ ଉଦ୍ୟମ ଜାରି। ମର୍ଣ୍ଣିଂ ୱାକ୍ ସ୍ୱାସ୍ଥ୍ୟ ପାଇଁ ହିତକର, ସମସ୍ତେ କରିବା କଥା। ଚେନ୍ନାଇ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। କ୍ୟାରିୟରର ଷଷ୍ଠ ଶତକ ହାସଲ କଲେ ରିଷଭ ପନ୍ତ। ଦୀର୍ଘ ଦିନ ପରେ ସେଞ୍ଚୁରୀ ମାରି ପଡ଼ିଆରେ ହେଲେ ଭାବବିହ୍ୱଳ। ସେପଟେ ଟେଷ୍ଟରେ ଶୁଭମନ ଗିଲଙ୍କ ପଞ୍ଚମ ଶତକ।